ସଫଳ ଛତୁ ଚାଷୀ କେମିତି କରୁଛନ୍ତି ଧୀନ୍ଗିରି ଛତୁ ବେଡ ମେକିଙ୍ଗ ସଂପୂର୍ଣ୍ଣ ପ୍ରଣାଳୀ ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଧୀନ୍ଗିରି ଛତୁ ଚାଷ ଅଲରେଡ଼ି ଆରମ୍ଭ ହୋଇଯାଇଛି ଆମର ଓଡ଼ିଶାରେ। ତେଣୁ ଆମେ ଯଦି ସଠିକ୍ ପ୍ରଣାଳୀରେ ବେଡ ମେକିଙ୍ଗ କରିପାରିବା, ବେଡ଼ର କେମିତି କେୟାର କରିପାରିବା, ଏ ବିଷୟରେ ଯଦି ଆଗରୁ ସଚେତନ ହେଇପାରିବା, ତାହେଲେ ଆମର ଧୀନ୍ଗିରି ଚାଷ ଯେତେ ଦିନ ପର୍ଯ୍ୟନ୍ତ ଆମେ କରିବା ବହୁତ ଭଲ ଲାଭ ନେଇପାରିବା। ତେଣୁ ଆଜି ଆମ ସହିତ ଅଛନ୍ତି ବିଭୂତି ଭୂଷଣ ବେହେରା, ବେତନଟି ମୟୂରଭଞ୍ଜର ସଫଳ ଛତୁ ଚାଷୀ। ସେ ଆପଣଙ୍କୁ କରିକି ଦେଖାଉଛନ୍ତି ଆପଣ ଧୀନ୍ଗିରି ଛତୁର ସଫଳ ବେଡ ମେକିଙ୍ଗ କେମିତି କରିବେ, ବ୍ୟାଗ୍ଟି କେମିତି ରେଡ଼ି କରିବେ। ଏଠି ଆପଣ ଦେଖିପାରୁଥିବେ ସାନିଟାଇଜ୍ କରାଯାଇଥିବା ଆମର ଅଡ଼ୁଆ କୁଟା ହେଉ ବା ସିଧା ନଡ଼ା ହେଉ, ତାକୁ ସାନିଟାଇଜ୍ କଲା ପରେ ଏଠି ବେଡ ମେକିଙ୍ଗ କରାଯାଉଛି। ପ୍ରଥମ ଲେୟାର ଆପଣ ଦେଖିଲେ କେମିତି ଆମର ନଡ଼ାଟିକୁ ଯେତେବେଳେ ଆପଣ ପ୍ରଥମ layer, second layer, third layer ଯେତେବେଳେ ଆପଣ ଲେୟାର ବନାଉଛନ୍ତି, ସବୁବେଳେ ହାତରେ ଭଲ ଭାବରେ ପ୍ରେସ୍ କରିବା ଦରକାର, ଯେମିତି ତା ଭିତରେ ଏୟାରିଂ ସୃଷ୍ଟି ନ ହେଉ, ଏୟାରିଂ ଯେମିତି ରହିବ ନାହିଁ। ତାପରେ ମଞ୍ଜି ବା ସ୍ପନ୍ ଯେତେବେଳେ ଆପଣ ପକାଉଛନ୍ତି, ଆପଣ ଦେଖୁଛନ୍ତି ଯେମିତି ବେଡ଼୍ର ବା ବ୍ୟାଗ୍ର ସାଇଡ଼୍ରେ, ବ୍ୟାଗ୍ର ମଝିରେ ଭଲ ଭାବରେ ସ୍ପନ୍ଟି ବିତରଣ ହେବା ଦରକାର। ଏବଂ କୁଟା ଯେତେବେଳେ ଆପଣ ଫିଲ୍ କରୁଛନ୍ତି, ଆପଣ ଦେଖିବେ ଇଭେନଲି ଯେମିତି ସବୁ ଲେୟାରରେ ସମାନ ଭାବରେ କୁଟା ଆପଣ ଦେଉଛନ୍ତି ଏବଂ ହାତରେ ଭଲ ଭାବରେ ସାଇଡ଼୍ରେ ମଝିରେ ଭଲ ଭାବରେ ପ୍ରେସ୍ କରିନେବେ, ଯେମିତି ଏୟାରିଂ ଆପଣଙ୍କର ବ୍ୟାଗ୍ରେ ରହିବ ନାହିଁ। କାରଣ ଏୟାରିଂ ରହିଲେ ଆପଣଙ୍କର ମାଇସିଲିୟମ୍ ଗ୍ରୋଥ୍ ଆମର କମିଯାଇଥାଏ ଧୀନ୍ଗିରି ବା ଅଏଷ୍ଟର ମସରୁମ୍ ଚାଷରେ। ତେଣୁ ଏଠି ଦେଖୁଥିବେ ଆପଣ ଆମର ସହିତ ଅଛନ୍ତି ସଫଳ ଛତୁ ଚାଷୀ, ଯିଏକି ପାଳ ଛତୁ ଚାଷ, ଧୀନ୍ଗିରି ଚାଷ ଏଥିରେ ସେ ପାରଙ୍ଗମ ଏବଂ ସଫଳତା ଅର୍ଜନ କରିଛନ୍ତି ଓଡ଼ିଶାରେ। ଏବଂ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ବେଡ୍ ବନାଯିବ, ସେଇ ଅନୁସାରେ ପାଳ ଆମର ସାନିଟାଇଜ୍ କରିକି ରଖାଯାଇଛି ଏବଂ ଚାଲିଛି ବେଡ୍ ମେକିଂ, ଯେଉଁଠି ଆପଣ 15ରୁ 18 ଦିନ ଭିତରେ ଆପଣ ପିନ୍ ହେଡ଼୍ ପାଇଯିବେ ଏବଂ 21ରୁ 22 ଦିନ ଭିତରେ ଆପଣଙ୍କର ପ୍ରଥମ ପ୍ରଡ଼କ୍ସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। 3 ମାସ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ ନେଇପାରିବେ, 4ରୁ 5 କିଲୋ ପର୍ଯ୍ୟନ୍ତ ଗୋଟେ ଲେଖା ବେଡ଼୍ରୁ ଆପଣ ଯଦି ସଠିକ୍ ଭାବରେ ଚାଷ କରୁଛନ୍ତି ତାହେଲେ ପାଇପାରିବେ ଧୀନ୍ଗିରି ଛତୁ। ଏବଂ ଏରିଆ ଅନୁସାରେ ଆର ରେଟ୍ ଥାଏ, ଓଡ଼ିଶାରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍, କିନ୍ତୁ ଆପଣଙ୍କୁ ଏଥିରେ ଲାଭ ମିଳିଥାଏ, କ୍ଷତିର ଏଥିରେ ସମ୍ଭାବନା ବହୁତ କମ୍ ଥାଏ। କାରଣ ଧୀନ୍ଗିରି ଛତୁର ମେଣ୍ଟେନାନ୍ସ ଆପଣଙ୍କର ବହୁତ କମ୍ ଥାଏ। ଏଠି ଆମେ ଯେତେ ବେଡ଼ଟିକୁ ପାଣି ଦେବା, ଯେତେ କେୟାର କରିକି ରଖିବା, ସେତେ ଆମର ପ୍ରଡ଼କ୍ସନ୍ ମିନିମମ୍ ଆମର ମାର୍ଚ୍ଚ ମାସ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଆମକୁ ମିଳିପାରିଥାଏ। ଫେବୃଆରୀ ମାସ ଏଣ୍ଡ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ ପାଇପାରିବେ। ଏଠି ବେଡ୍ ମେକିଂ ପରେ ସବୁବେଳେ ମନେ ରଖିଥିବେ, ବେଡ଼ଟିକୁ ଭଲ ଭାବରେ ସିଲ୍ କରିବେ ରବର ବ୍ୟାଣ୍ଡରେ। ଆପଣ ଭଲ ଭାବରେ ଯେମିତି ଆପଣଙ୍କର ଦୁଇ ମୁଣ୍ଡ ଭଲ ଭାବରେ ସିଲ୍ ହେଇଥିବା ଦରକାର ଏବଂ ବେଡ଼ଟିକୁ ପ୍ରେସ୍ କରିବେ ଏବଂ ମିନିମମ୍ 20ରୁ 30 ହୋଲ୍ ଏଠି କରିବାକୁ ପଡ଼ିବ ଆପଣଙ୍କର ବେଡ଼୍ରେ, ଯେଉଁଠି ଆମେ ପିନ୍ ହେଡ଼୍ ବା ଆମର ପ୍ରଡ଼କ୍ସନ୍ ଆମେ ପାଇପାରିବା। ଏଠି ଆପଣ ଦେଖୁଥିବେ ବେଡ଼ଟି ବା ବ୍ୟାଗ୍ଟି ଆମର ରେଡ଼ି ହେଲା ପରେ ତାକୁ ଆପଣ ହୋଲ୍ କରିଦେବେ। ମିନିମମ୍ 20ରୁ 30 ହୋଲ୍ ଆପଣ ବ୍ୟାଗ୍ର ସବୁଆଡ଼େ ଭଲ ଭାବରେ କରିପାରିବେ। ଏବଂ ଇଏ ଏମିତି ଚାଷ, ଆପଣ ବ୍ୟାଗ୍ଟିକୁ ଯେକୌଣସି ଜାଗାରେ ରଖିଲେ ବି ଏଥିରୁ ପ୍ରଡ଼କ୍ସନ୍ ଆପଣ ପାଇପାରିବେ। ଆପଣ ଘର ଭିତରେ ରଖନ୍ତୁ, ଯେକୌଣସି ଜାଗାରେ ରଖନ୍ତୁ, ଆର ମେଣ୍ଟେନାନ୍ସ ବହୁତ କମ୍ ଥିବାରୁ ଏଥିରେ ପ୍ରଡ଼କ୍ସନ୍ ଆପଣଙ୍କୁ ବହୁତ ଭଲ ମିଳିପାରିଥାଏ। ଏବଂ 15ରୁ 17 ଦିନ ଭିତରେ ଆପଣଙ୍କୁ ମିଳିଯିବ ପିନ୍ ହେଡ଼୍। 18 ଦିନ ପାଖାପାଖି ଆପଣଙ୍କୁ ପିନ୍ ହେଡ଼୍ ଆସିଯାଇଥାଏ ଆପଣଙ୍କର ବେଡ଼୍ରେ ଏବଂ 21-22 ଦିନରେ ଆମେ ମିଳିବ ଆମକୁ ପ୍ରଥମ ପ୍ରଡ଼କ୍ସନ୍। ତାପରେ ଆପଣ ବେଡ଼୍ର କେୟାର ନେବେ, ବେଡ଼୍କୁ ପାଣି ଦେବେ ଏବଂ ପ୍ରଡ଼କ୍ସନ୍ ନେଇ ଚାଲିଥିବେ। ବେଡ଼୍ ପିଛା ମିନିମମ୍ ଆପଣଙ୍କୁ 3 କିଲୋ ପର୍ଯ୍ୟନ୍ତ ମିଳିଥାଏ ଏବଂ ମ୍ୟାକ୍ସିମମ୍ 4ରୁ 5 କିଲୋ ଜଣେ ଜଣେ ଆମର ଉନ୍ନତ ମାନର ଚାଷୀ ସେଥିରୁ ପ୍ରଡ଼କ୍ସନ୍ ବାହାର କରିପାରନ୍ତି। ଏମିତି ଆପଣଙ୍କୁ ପେନ୍ଥା ପେନ୍ଥା ହେଇକି ଆପଣ ତୋଳି ଆପଣଙ୍କର ଅଏଷ୍ଟର ମସରୁମ୍ ବା ଧୀନ୍ଗିରି ଛତୁ।
ତେଣୁ ସମୟ ଆସିଯାଇଛି, ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ଧୀନ୍ଗିରି ଛତୁ। ଆପଣ ଦେଖିବେ ଆପଣଙ୍କ ଏରିଆରେ ଟେମ୍ପରେଚର କେତେ ମେଣ୍ଟେନ୍ ହେଉଛି, ସେଇ ଅନୁସାରେ ଆପଣ ଆରମ୍ଭ କରିବେ। ମିନିମମ୍ 25 ଡିଗ୍ରୀ ତଳକୁ ଯେମିତି ଆପଣଙ୍କର ଟେମ୍ପରେଚର ରହିବା ଦରକାର, ଯେଉଁଥିରେ ବହୁତ ଭଲ ଆପଣଙ୍କର ପ୍ରଡକ୍ସନ୍ ଆସିପାରିବ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।